ଗ୍ରାମୀଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋଭିଡ ପରିଚାଳନା ପାଇଁ କେନ୍ଦ୍ରର ଏସ୍ଓପି। ସର୍ଭେଲେନ୍ସ, ସ୍କ୍ରିନିଂ ଓ ହୋମ୍ ଆଇସୋଲେସନକୁ ଗୁରୁତ୍ୱ। ନିୟମିତ ବ୍ୟବଧାନରେ ପ୍ରତି ଗାଁରେ ସର୍ବେକ୍ଷଣ କରିବେ ଆଶାକର୍ମୀ। ଏଏନ୍ଏମ୍ ନେବେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଟ୍ରେନିଂ। ଦେଶରେ କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। ପୁଣି 4000 ଟପିଲା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 4077 ମୃତ। 3,11,170 ନୂଆ କେସ୍। ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। ରାଜ୍ୟରେ 11,732 ନୂଆ ଆକ୍ରାନ୍ତ ଚିହ୍ନଟ, 19 ମୃତ୍ୟୁ। ଖୋର୍ଦ୍ଧାରେ 1710, ଗତକାଲିଠାରୁ ବଢ଼ିଲା 300। କଟକ ଓ ସୁନ୍ଦରଗଡ଼ରେ କମିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା, ମେ 31 ପରେ 10,000 ତଳକୁ ଆସିବ ସଂକ୍ରମଣ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଲା ତାଉତେ। ଗୋଆରେ ତାଣ୍ଡବ। କାଲି ସନ୍ଧ୍ୟାରେ ଗୁଜରାଟ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ବହିପାରେ ପବନ। ଏବଂ ବନ୍ଦ ହେଲା ଫିଲ୍ମ ଓ ସିରିଏଲ ସୁଟିଂ। ଇନଡୋର ଓ ଆଉଟଡୋର ସୁଟିଂ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ଗଞ୍ଜାମରେ ବିବାହରେ ଯୋଗଦେବା ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ।